ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଆଉ ଥରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ତାଙ୍କର ଅନୁଗ୍ରହ ହେତୁ ଆମମାନେ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ସେ ଆମମାନଙ୍କୁ ଅନୁଗ୍ରହ କରି ଆଜି ପର୍ଯ୍ୟନ୍ତ କଢ଼ାଇ ଆଣିଛନ୍ତି। ଆଜି ଆମମାନେ ଯେଉଁ ବିଷୟ ଧ୍ୟାନ କରିବା, ତାହା ଆପଣମାନେ ପାଇବେ ମାଥିଉ ତାର 6 ପର୍ବ 27 ପଦ। ଆଜି ଆମମାନଙ୍କର ଚିନ୍ତାର ପଦ, ଧ୍ୟାନ କରିବାର ଯେଉଁ ପଦଟିକୁ ଆମମାନେ ରଖିଛୁ, ତାହା ମାଥିଉ 6 ପର୍ବ 27 ପଦ। ଆଉ ସେଠାରେ ଏ ପ୍ରକାର ଲେଖାଯାଏ, ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆମମାନଙ୍କର କୌଣସି ପ୍ରକାର ସାମର୍ଥ୍ୟ ନାହିଁ ଯେ ଆମେ ଆମର ଆୟୁକୁ ବଢ଼େଇ ଦେଇପାରିବା, କାରଣ ଆମମାନଙ୍କର ସମୟ ଈଶ୍ୱରଙ୍କର ହସ୍ତଗତ। ଆମମାନେ ଏହି ସମୟରେ ଈଶ୍ୱରଙ୍କର ଅଧିକ ନିକଟବର୍ତ୍ତୀ ହେବାର ସୁଯୋଗ ପାଇଛୁ। ପ୍ରଭୁଙ୍କର ଦାସମାନଙ୍କ ଠାରୁ ବାକ୍ୟ ଶୁଣୁଛୁ, ପ୍ରାର୍ଥନାରେ ସମୟ ମଧ୍ୟ କାଟୁଛୁ। ଆମମାନେ ସଚେତନ ହେବା ଯେପରି ଆମମାନେ ତାଙ୍କର ଶରଣାଗତ ହୋଇ ତାଙ୍କ ସହିତ ସଂଲଗ୍ନ ଜୀବନ କାଟିପାରିବା। ବେଳେବେଳେ ଆମମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇପଡ଼ୁ, ତଦ୍ୱାରା ତାହା ଆମ ମନରେ ଭୟ, ଦୁଃଖ ଓ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆଉ ଏହି ସମୟରେ ବାକ୍ୟର କେତୋଟି ପଦ ମୋ ମନକୁ ଆନ୍ଦୋଳିତ କରିଥାଏ। ଆସନ୍ତୁ ଅଳ୍ପ ସମୟ ସେହି ପଦଗୁଡ଼ିକୁ ସ୍ମରଣରେ ଆଣିବା ଏବଂ ଧ୍ୟାନ କରିବା। ପିତାମାତା ସନ୍ତାନ ସନ୍ତତିଙ୍କ ସହ ବାସ କରୁଥିବା ବେଳେ ଅନେକ ସମୟରେ ଭବିଷ୍ୟତ ନିମନ୍ତେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି। ପରିବାରର ଆର୍ଥିକ ସମସ୍ୟା, ପିଲାଙ୍କର ପାଠପଢ଼ା, ବିବାହ ଆଦି ଅନେକ ବିଷୟ ସେମାନଙ୍କୁ ଚିନ୍ତାଗ୍ରସ୍ତ କରେ। ସ୍ମରଣ କରୁ ମାଥିଉ 6 ପର୍ବ 34 ପଦ। ସେଠାରେ ପ୍ରକାର ଲେଖାଯାଇଛି, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଦୈନନ୍ଦିନ ଜୀବନରେ ଆମର ଖାଦ୍ୟ, ବସ୍ତ୍ର ଓ ଜୀବନ ପାଇଁ ଚିନ୍ତିତ ନ ହେବାକୁ ପ୍ରଭୁ ଆମମାନଙ୍କୁ କହିଛନ୍ତି। ଲୂକ 12 ପର୍ବ 22 ପଦରେ ଲେଖାଯାଏ, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କର ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ମନୁଷ୍ୟର ସୃଷ୍ଟି ସବୁ ସୃଷ୍ଟି ମଧ୍ୟରେ ଶ୍ରେଷ୍ଠ। ମାଥିଉ 7 ପର୍ବ ତାର 26 ପଦରେ ଲେଖାଯାଏ, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପ୍ରିୟମାନେ, ଆମର ଯାହା ପ୍ରୟୋଜନ ତାହା ସ୍ୱର୍ଗସ୍ଥ ପିତା ପରମେଶ୍ୱର ଜାଣନ୍ତି। ଆମର ଭବିଷ୍ୟତ ତାଙ୍କ ଦ୍ୱାରା ନିର୍ଦ୍ଧାରିତ। ସେ ତାଙ୍କ ସମୟରେ ଆମମାନଙ୍କ ପାଇଁ ଯାହା ଉତ୍ତମ ଓ ମଙ୍ଗଳକର ତାହା ସେ ସାଧନ କରନ୍ତି। କାରଣ ବାକ୍ୟ କହେ, ତୁମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ବିଷୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ତେଣୁ ଆସୁ ଆମମାନେ ଆମମାନଙ୍କର ଚିନ୍ତାର ଭାର ତାଙ୍କଠାରେ ସମର୍ପଣ କରିଦେବା, ଆଉ ସେ ତାହା ସମ୍ଭାଳିବେ। ଦ୍ୱିତୀୟରେ ଦେଖିବା, ଅନେକ ସମୟରେ ଆମେ ଆମର ପ୍ରିୟଜନମାନଙ୍କ ନିମନ୍ତେ ବ୍ୟସ୍ତ ଓ ଚିନ୍ତିତ ହୋଇପଡ଼ୁ। ପ୍ରିୟଜନମାନଙ୍କର ଅସୁସ୍ଥତା, ଦୁର୍ଘଟଣା, ମୃତ୍ୟୁ ବା ଆର୍ଥିକ ସମସ୍ୟା ଆମକୁ ବ୍ୟସ୍ତ ବିବ୍ରତ କରିଥାଏ। ସେହି ସମୟରେ ସ୍ମରଣ କରୁ ଯେଉଁ ପଦ ଆମକୁ ସାନ୍ତ୍ୱନା ପ୍ରଦାନ କରେ, ପ୍ରଥମ ଯୋହନ ତାର 5 ପର୍ବ 14 ପଦ। ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ଈଶ୍ୱରଙ୍କର ବାକ୍ୟ ଆମକୁ ସାନ୍ତ୍ୱନା ଦିଏ, ଉପଯୁକ୍ତ ପଥ ଦେଖାଏ। ଯେପରି ପ୍ରଥମ ଯୋହନ ତାର 3 ପର୍ବ 21-22 ପଦରେ ଲେଖାଯାଏ, ହେ ପ୍ରିୟମାନେ, ଆମମାନଙ୍କର ହୃଦୟ ଯଦି ଆମକୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମମାନଙ୍କର ସାହସ ଅଛି।
ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେହି ସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ମୋର ପ୍ରିୟମାନେ, ତାଙ୍କ ନିକଟକୁ ଆସିବା ପାଇଁ ଆମର ସାହସ ଅଛି ଓ ଆମେ ଅଧିକାର ପାଇଛୁ। ପୁଣି ଯେହେତୁ ନିର୍ମଳ ହୃଦୟରେ ତାଙ୍କର ନିକଟବର୍ତ୍ତୀ ହେଇ ତାଙ୍କର ଆଜ୍ଞା ପାଳନ କରିବା, ଆମର ମାଗିବା ବିଷୟ ଆମେ ପ୍ରାପ୍ତ ହୋଇଥାଉ। ତେଣୁ ବ୍ୟସ୍ତ ଓ ଚିନ୍ତିତ ହେବାବେଳେ ଆମେ ଏହି ବାକ୍ୟକୁ ସ୍ମରଣ କରୁ। ତୃତୀୟତଃ, ଚିନ୍ତାଗ୍ରସ୍ତ ଥିଲାବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ। କୌଣସି କାର୍ଯ୍ୟ ଆରମ୍ଭ କରିବା ବେଳେ, କୌଣସି ସ୍ଥାନକୁ ଯିବାବେଳେ, କୌଣସି ସିଦ୍ଧାନ୍ତ ନେବା ସମୟରେ ଆମ ମନରେ ଦ୍ୱନ୍ଦ୍ୱ ଆସିଥାଏ। ନିଷ୍ପତ୍ତି ନେବା ପାଇଁ ଆମ ମନରେ ଅସ୍ଥିରତା ଆସେ। ସେହି ସମୟରେ ଆମମାନେ ଯାକୁବ 1 ପର୍ବ ତାର 5 ପଦ ସ୍ମରଣ କରିବା। ଆଉ ସେଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ସେହି ମହାନ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ତାହାକୁ ଦିଆଯିବ ବୋଲି ବାକ୍ୟ ପ୍ରକାଶ କରେ। ତାହାଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଓ ସାହସର ସହିତ ତାହାଙ୍କୁ ଛାମୁକୁ ଆସିଲେ ଆମ୍ଭେମାନେ ଜ୍ଞାନ ପ୍ରାପ୍ତ ହେବା। ପ୍ରିୟମାନେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରଥମ ରାଜାବଳୀ 3 ପର୍ବ 9 ପଦରେ ଲେଖାଯାଏ, ଏହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ ଦିଅ। ସଲୋମନ ମାଗିଲେ ଓ ଈଶ୍ୱର ସନ୍ତୁଷ୍ଟ ହୋଇ ତାହା ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ଯେତେବେଳେ ସିଦ୍ଧାନ୍ତ ନେବାରେ ଦ୍ୱନ୍ଦ୍ୱରେ ପଡ଼ୁ, ପ୍ରଭୁଙ୍କ ଚରଣ ତଳକୁ ଆସୁ ଓ ବିନମ୍ର ହୃଦୟରେ ତାଙ୍କଠାରେ ପ୍ରାର୍ଥନା କରୁ। ଯେତେବେଳେ ମନ ବୁଝେ ନାହିଁ, ଆମେ ବାରମ୍ବାର ଗୋଟିଏ ବିଷୟ ନେଇ ପ୍ରାର୍ଥନା କରିଥାଉ। ଆଜିର ଶାସ୍ତ୍ରାଂଶରେ ସେଇ ସ୍ତ୍ରୀ ଲୋକଟି ପରି କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କରିବା ଯେ ଆମର କର୍ତ୍ତବ୍ୟ, ତାହା ପ୍ରକାଶ କରିବାକୁ ଯୀଶୁ ଏହି ବିଧବା ଓ ବିଚାରକର୍ତ୍ତାର ଦୃଷ୍ଟାନ୍ତ ଦେଇଥିଲେ। ବିଚାରକର୍ତ୍ତା ଈଶ୍ୱରଙ୍କୁ ଭୟ କରୁନଥିଲେ କି ମାନୁନଥିଲେ। ଏହି ଜାଗତିକ ବିଚାରକର୍ତ୍ତା ନିକଟରେ ବିଧବାଟି ଥରକୁ ଥର ନିଜର ଗୁହାରି ଜଣାଇଥିଲା। ଅନେକ ଦିନ ପର୍ଯ୍ୟନ୍ତ ବିଚାରକର୍ତ୍ତା ସମ୍ମତ ହେଉନଥିବା କଥା ଉଲ୍ଲେଖ କରାଯାଏ। କିନ୍ତୁ 4 ପଦ 5 ପଦରେ ସେ କହନ୍ତି, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନୋହିଲେ ସେ ସବୁବେଳେ ଆସି ମୋତେ ବ୍ୟସ୍ତ କରୁଥିବ। ସେହି ବିଚାରକର୍ତ୍ତାଙ୍କର ମନ୍ତବ୍ୟ ଶୁଣିବାକୁ ପ୍ରଭୁ କହୁଛନ୍ତି, ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କର କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କର ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୋର ପ୍ରିୟମାନେ, ପ୍ରାର୍ଥନା ଆମର ଚିନ୍ତାକୁ ଦୂର କରିଦିଏ। ଆମେ ବ୍ୟସ୍ତ ବିବ୍ରତ ହେବାବେଳେ ଆମର ପ୍ରାର୍ଥନା ଜାରି ରଖିବା। ଆମ ମନର ଚିନ୍ତା, ବ୍ୟସ୍ତତା, ଦ୍ୱନ୍ଦ୍ୱ, ଆଶଙ୍କା ସବୁକିଛି ହ୍ରାସ ପାଇବ। ପୁଣି ସେହି ଐଶ୍ୱରୀୟ ଶାନ୍ତି ଆମମାନଙ୍କ ଜୀବନରେ ଆମେ ଅନୁଭବ କରିପାରିବା। କାରଣ ବାକ୍ୟ କହେ, ତୁମମାନଙ୍କର ସବୁ ଚିନ୍ତାର ଭାର ତାହାଙ୍କ ଉପରେ ଦିଅ, ସେ ତୁମକୁ ସମ୍ଭାଳିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରୁ ଯେପରି ଆଜିର ଏହି ଭୟଙ୍କର ପରିସ୍ଥିତିରେ ସେ ଆମ ଜୀବନର ଭୟ, ଆଶଙ୍କା ଓ ଦ୍ୱନ୍ଦ୍ୱ ଭାବକୁ ନିୟନ୍ତ୍ରଣ କରିବେ। ସେ ଆମମାନଙ୍କର ହାତକୁ ଧରିଛନ୍ତି, ଆମମାନେ ଏହା ଅନୁଭବ କରିବାକୁ ଚେଷ୍ଟା କରିବା, କାରଣ ସେ ଆମମାନଙ୍କ ଚିନ୍ତାର ଭାର ବହନ କରିବେ। ସୁନ୍ଦର ଗୀତଟିଏ, ମନ ଚିନ୍ତା କିମ୍ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯେ ମୋତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁହିଁ। ଦୁଇ ପଦ ଗୀତ ଗାଇ ଆଜିର ଉପାସନା ମାନେ ଶେଷ କରିବା। ମନ ଚିନ୍ତା କିମ୍ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯେ ମୋତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁହିଁ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଜନ୍ମ କାଳୁ ଏ ପର୍ଯ୍ୟନ୍ତ ଯାହାଙ୍କ ଦ୍ୱାରା ରକ୍ଷିତ, ଭବିଷ୍ୟତେ ସେ ନିତାନ୍ତ ଭୁଲିବେ ନାହିଁ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଚିନ୍ତା କରି ସବୁ ଭାର ନ ଦେଇ ପ୍ରଭୁ ପୟର, ପାଇଛି କେହି ମଙ୍ଗଳ ଜାଣୁ କି ତୁହି? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କିମ୍ପାଇଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଉପରେ ନିର୍ଭରଶୀଳ ଜୀବନ କାଟିବା ପାଇଁ, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହିବା ପାଇଁ, ତାଙ୍କ ନିକଟରେ ନିଜ ମନର ସବୁ ଚିନ୍ତାର ଭାର ଅର୍ପଣ କରିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତୁ। ଆମେନ୍। ଆପଣମାନଙ୍କ ପାଇଁ ମୋ ନିଜସ୍ୱ ରଚିତ କବିତାଟିଏ। କବିତାର ଶୀର୍ଷକ ବ୍ୟତିକ୍ରମ। କବିତାର ଶୀର୍ଷକ ବ୍ୟତିକ୍ରମ। ନିସ୍ତବ୍ଧ ରାତ୍ରିର ଶେଷ ପ୍ରହର, ନୀରବ ସକାଳ, ସ୍ନିଗ୍ଧ, ସୁନ୍ଦର ଓ ଶାନ୍ତ, ଝାପ୍ସା ଆଲୁଅ ଆଉ ଅନ୍ଧାରର ସମ୍ମିଶ୍ରଣ। ମୁଁ ଭାବେ ପ୍ରକୃଷ୍ଟ ସମୟ ବସିବାକୁ ତୁମ ଚରଣରେ। ଝାପ୍ସା ଆଲୁଅ ଆଉ ଅନ୍ଧାରର ସମ୍ମିଶ୍ରଣ, ମୁଁ ଭାବେ ପ୍ରକୃଷ୍ଟ ସମୟ ବସିବାକୁ ତୁମ ଚରଣରେ। ଶୁଣିବାକୁ ତୁମ ସ୍ୱର, ଅନୁଭବ କରିବାକୁ ତୁମ ଉପସ୍ଥିତି। ଶୁଣିବାକୁ ତୁମ ସ୍ୱର, ଅନୁଭବ କରିବାକୁ ତୁମ ଉପସ୍ଥିତି। ଦିନଟିର ପ୍ରତିଟି ମୁହୂର୍ତ୍ତ କଟେ ମୋର ତୁମରି ଇଙ୍ଗିତେ। ଦିନର ଆରମ୍ଭରୁ ଶେଷ ଯାଏ ପାରେ ମୁହିଁ ଅନୁଭବୀ ତୁମ ଉପସ୍ଥିତି। ଦିନର ଆରମ୍ଭରୁ ଶେଷ ଯାଏ ପାରେ ମୁହିଁ ଅନୁଭବୀ ତୁମ ଉପସ୍ଥିତି। ତୁମର ଆଶୀର୍ବାଦେ, ତୁମ ଚାଳନାରେ ଦିନଟି ମୋ କଟିଯାଏ ପୂର୍ଣ୍ଣ ରୂପ ନେଇ। ତୁମ ଆଶୀର୍ବାଦେ, ତୁମ ଚାଳନାରେ ଦିନଟି ମୋ କଟିଯାଏ ପୂର୍ଣ୍ଣ ରୂପ ନେଇ। ସେ ପଥରେ ଆସେ ନାହିଁ କେବେ ବିପଦର ଛାଇ କିମ୍ବା ନୈରାଶ୍ୟର ଝଡ଼। ମୁଁ ପାଏ ତୁମଠାରୁ ତୃପ୍ତି ଆଉ ଶାନ୍ତି। ସେ ପଥରେ ଆସେ ନାହିଁ କେବେ ବିପଦର ଛାଇ କିମ୍ବା ନୈରାଶ୍ୟର ଝଡ଼। ମୁଁ ପାଏ ତୁମଠାରୁ ତୃପ୍ତି ଆଉ ଶାନ୍ତି। ବର୍ତ୍ତମାନ ହୁଏ ମୋର ଆନନ୍ଦ ମୁଖର, ଦୃଶ୍ୟମାନ ହୁଏ ଆଶାର ଝଲକ ଭବିଷ୍ୟତ ପାଇଁ। ବର୍ତ୍ତମାନ ହୁଏ ମୋର ଆନନ୍ଦ ମୁଖର, ଦୃଶ୍ୟମାନ ହୁଏ ଆଶାର ଝଲକ ଭବିଷ୍ୟତ ପାଇଁ। କିନ୍ତୁ ବ୍ୟତିକ୍ରମ ହୁଏ ଯଦି କେଉଁଦିନ ମୋ ଜୀବନରେ ସେଇ ପ୍ରହରଟା, ବ୍ୟତିକ୍ରମ ହୁଏ ଯଦି କେଉଁଦିନ ମୋ ଜୀବନରେ ସେଇ ପ୍ରହରଟା, ସେ ଦିନଟି ମୋ ପାଇଁ ଭିନ୍ନ ରୂପ ନିଏ। ପାରେ ନାହିଁ ମୁହିଁ ବସି ନିଶ୍ଚିନ୍ତ ମନରେ, ପାରେ ନାହିଁ ମୁହିଁ ବସି ନିଶ୍ଚିନ୍ତ ମନରେ। ମନେ ହୁଏ ଅଛି ମୋର ପଥେ ବିପଦ ସଂକେତ। ଲାଗେ ପୁଣି ବଞ୍ଚିତ ମୁଁ ପାଇବାକୁ ତୁମରି ଚାଳନା ଓ ତୁମ ଉପସ୍ଥିତି। ଲାଗେ ପୁଣି ବଞ୍ଚିତ ମୁଁ ପାଇବାକୁ ତୁମରି ଚାଳନା ଓ ତୁମ ଉପସ୍ଥିତି। ସତେ ଅବା ମୋ ପାଇଁ ହୋଇଅଛ ତୁମେ ନିର୍ବାକ ଓ ନିରୁତ୍ତର। ପଥରୋଧ କରେ ନାହିଁ କେହି ସମୟର। ଦିନ ସରେ, ରାତି ଆସେ, ପ୍ରତିଭାତ ହୁଏ ପୁଣି ନୂଆ ଏକ ପାହାନ୍ତି ପ୍ରହର। ପଥରୋଧ କରେ ନାହିଁ କିଏ ସମୟର। ଦିନ ସରେ, ରାତି ଆସେ, ପ୍ରତିଭାତ ହୁଏ ପୁଣି ନୂଆ ଏକ ପାହାନ୍ତି ପ୍ରହର। ମୁଁ ମନେକରେ ମୁଁ ନିଶ୍ଚୟ କରିବିନି ବ୍ୟତିକ୍ରମ ଏ ନୂଆ ସକାଳର। ମନେକରେ ମୁଁ ନିଶ୍ଚୟ କରିବିନି ବ୍ୟତିକ୍ରମ ଏ ନୂଆ ସକାଳର। ଦେଖିବାକୁ ଇଚ୍ଛା ନାହିଁ ସତେ ଭିନ୍ନ ରୂପ ତାର। ଦେଖିବାକୁ ଇଚ୍ଛା ନାହିଁ ସତେ ଭିନ୍ନ ରୂପ ତାର। ସ୍ରଷ୍ଟା ମୋର, ବସିଛି ମୁଁ ତୁମ ଚରଣରେ, ପାଇବାକୁ ତୁମରି ସାନ୍ନିଧ୍ୟ। ସ୍ରଷ୍ଟା ମୋର, ବସିଛି ମୁଁ ତୁମ ଚରଣରେ, ପାଇବାକୁ ତୁମରି ସାନ୍ନିଧ୍ୟ। ତୁମେ ଥିବ ମୋର ଆଗେ ସୁରଭିତ କରିବାକୁ ମୋର ଚଲାପଥ। ତୁମେ ଥିବ ଆଗେ ମୋର ସୁରଭିତ କରିବାକୁ ମୋର ଚଲାପଥ।